ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆମର ଏ ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନେ ମନେ ରଖିଥିବେ ଯେ ଛାଡ଼ି ଯାଇଥିବା ସାଙ୍ଗ ଆଉ ହଜିଥିବା ଧନ ଆକୁ କେବେ ମନେ ପକାଇବେନି। କାରଣ ସାରା ଜୀବନ କଷ୍ଟ ପାଇବେ ସିନା, କିନ୍ତୁ ପାଇବାର ଆଶା ରଖିବେନି। ଦର୍ଶକ ବନ୍ଧୁ, ଆପଣ ଭଲ ପାଉଛନ୍ତି, ଆପଣ ନିଜର ଭାବୁଛନ୍ତି, ଆପଣଙ୍କୁ ଯିଏ ପାଦରେ ଆଡ଼େଇ ଦେଲା ତା କଥା ମନେ ରଖିକି, ତା କଥା ମନେ ପକେଇକି, ତାକୁ ଝୁରିକି ଲାଭ କ'ଣ ଅଛି? କଷ୍ଟଟା ଆପଣଙ୍କୁ ହେବ ନା। ଆପଣ ଚିନ୍ତା କରିବେ ସବୁବେଳେ, ତା ସ୍ମୃତିକି ଭାବୁଥିବେ। ଆପଣଙ୍କର ଜୀବନ ରାସ୍ତା ପଡ଼ିଛି, ଆଗାନ୍ତୁ ନା, ଆଉ ବି କିଛି ନୂଆ ଘଟିବ, ଆପଣଙ୍କର ଲାଇଫ୍ ବଦଳିଯିବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯେଉଁଟା ଦିଅନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ଦିଅନ୍ତି। ଆଉ ଆମ କର୍ମଫଳ ନେଇକି ଆମେ ଭୋଗାଭୋଗ କରିଥାଉ। ତେଣୁ ଦର୍ଶକ ବନ୍ଧୁ, ଆଶା ଭାଙ୍ଗନ୍ତୁନି, ଭରସା ରଖନ୍ତୁ ଉପରବାଲା ପାଖରେ, ନିଜ ରାସ୍ତାରେ ଆଗେଇ ଚାଲନ୍ତୁ, ନିଶ୍ଚିତ ଆପଣ ଖୁସି ହେବେ। ସମୟ ଆସିବ, ଆଜି ଯେଉଁ ଦୁଃଖ ସେ ଘୁଞ୍ଚିଯିବ, କାଲିକି ଖୁସି ଆସିବ। ତେଣୁ ହଜି ଯାଇଥିବା ଧନ ଆଉ ଛାଡ଼ି ଯାଇଥିବା ସାଙ୍ଗକୁ ମନେ ପକେଇକି ଲାଭ କ'ଣ ଅଛି? ଯେଉଁମାନେ ଧୋକା ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ବୁଝିପାରିନାହାନ୍ତି, ଆପଣଙ୍କ ସମ୍ପର୍କକୁ ସମ୍ମାନ ଦେଇନାହାନ୍ତି, ଆପଣଙ୍କୁ ପାଦରେ ଆଡ଼େଇ ଦେଇଛନ୍ତି, ସେମାନଙ୍କୁ ବିଲକୁଲ ମନେ ପକାନ୍ତୁନି। ସେମାନଙ୍କୁ ଘୃଣା କରନ୍ତୁ, ଦୂରେଇ ଦିଅନ୍ତୁ ସେମାନଙ୍କୁ। ଯେତେବେଳେ ଆପଣ ଭଲ ଅବସ୍ଥାକୁ ଚାଲି ଆସିବେ, ଭଲରେ ଆପଣ ରହିବେ, ଖୁସିରେ ଆନନ୍ଦରେ ରହିବେ, ସେତେବେଳେ ସେଇମାନେ ହିଁ ଜଳିବେ, ସେଇମାନେ ହିଁ ଅନୁଭବ କରିବେ ଯେ ଆମେ କ'ଣ କରିଛୁ, ନିଜ ଭୁଲ ପାଇଁ ଅନୁତାପ କରିବେ। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ସମବେଦନା ଜଣାଇବା ଉଚିତ, ସମସ୍ତଙ୍କୁ ଭଲ ପାଇବା ଉଚିତ, ଆଉ ଭଲ ପାଇବାର ମୂଲ୍ୟ ବୁଝିବା ଉଚିତ। ତେଣୁ ଆପଣ ଯଦି ଭଲ ପାଇବାର ମୂଲ୍ୟ ପାଇନାହାନ୍ତି, ଆପଣଙ୍କୁ କିଏ ଅଣଦେଖା କରୁଛି, କିଏ ଘୃଣା କରୁଛି, ତାକୁ ଆପଣ ଛାଡ଼ିଦେବେ। କାରଣ ଆପଣ ମଣିଷ, ଆପଣଙ୍କର ବି ମାନବିକତା ଅଛି, ଆପଣଙ୍କର ବି ଇଜ୍ଜତ ଅଛି, ସମ୍ମାନ ଅଛି। ଆପଣଙ୍କ ସମ୍ମାନକୁ ଯିଏ ନଷ୍ଟ କରୁଛି ତାକୁ ଭଲ ପାଇବା କ'ଣ ଦରକାର? ଜୀବନରେ କ'ଣ ଭଲ ପାଇବା ଆସିବନି ନା ଜୀବନରେ ମଣିଷ ଜୁଟିବେନି? ସବୁକିଛି ହେବ ସମୟକୁ ଅପେକ୍ଷା କଲେ। ଯେତେବେଳେ ସମୟ ଆସିବ ନା, ସେତେବେଳେ ଆପଣ ବହୁତ ଖୁସି ହେଇଯିବେ, ବହୁତ ସୁଖରେ ରହିବେ। କାରଣ ଯଦି କିଛି ଯାଏ ତ ଆଉ କିଛି ଅଧିକା ବି ଜୀବନରେ ଆସେ। ଏତିକି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କିଛି ଭୋଗ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ତ୍ୟାଗ ନ କଲେ ଭୋଗ ମିଳେ ନା। ଯେତେ ଦେଉଥିବା ସେତେ ଆସୁଥିବ। କିନ୍ତୁ ଆମେ ଯଦି ସବୁକିଛି ଅଟକେଇ ରଖିବାକୁ ଚେଷ୍ଟା କରିବା, ଯେଉଁଟା ଉପରବାଲାର ବିଲକୁଲ ଦୟା ନଥିବ, ସେ ରହିବନି, ଦୂରେଇ ଯିବ। ସେ ଦୂରେଇବାଟାକୁ ଝୁରି ହେବା କିଛି ଆବଶ୍ୟକ ନାହିଁ ଦର୍ଶକ ବନ୍ଧୁ। ସେ ଦୂରେଇବାଟାକୁ ଛାଡ଼ି ଦେଇକି ନିଜ ରାସ୍ତାରେ ଚାଲନ୍ତୁ, ନିଜେ ଗୋଟେ ଅଲଗା ଟାଇପ୍ର ମଣିଷ ହେଇଯାଆନ୍ତୁ, ନିଜକୁ ଶକ୍ତ କରିଦିଅନ୍ତୁ, ମଜବୁତ କରିଦିଅନ୍ତୁ, ନିଜ ମନକୁ ବଦଳାଇ ଦିଅନ୍ତୁ, ନିଜକୁ ସବୁବେଳେ ଭୁଲିଯିବାକୁ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ, ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ପାଦରେ ଆଡ଼େଇ ଦେଇଛନ୍ତି। ଦେଖିବେ ବହୁତ ଖୁସିରେ ରହିବେ, ଆନନ୍ଦରେ ରହିବେ। ଦର୍ଶକ ବନ୍ଧୁ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ ନା? ମୁଁ ଆଶା ରଖୁଛି ଆପଣ ଯଦି ମୋତେ ସତରେ ଜଣାନ୍ତି, ମୁଁ ନିଶ୍ଚିତ ଭାବରେ ଆଉ କିଛି ଭଲ ଭିଡ଼ିଓ ପଠାଇବାକୁ ଚେଷ୍ଟା କରିବି।